ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସୁରସିଆପଦା ପଞ୍ଚାୟତର କୋହ୍ଲା ଗାଁ। କପିଳାସ ଅଭୟାରଣ୍ୟ ଭିତରେ ପାହାଡ଼ ଜଙ୍ଗଲ ଘେରା ଏହି ଗାଁକୁ ଯିବାକୁ ଗୋଟିଏ ମାତ୍ର ମାଟି ରାସ୍ତା। ପଞ୍ଚାୟତ ଅଫିସଠାରୁ 8 କିଲୋମିଟର ଦୂରରେ ଗାଁଟି। ଗାଁରେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ପରିବାର ସଂଖ୍ୟା 53 ବୋଲି ଲୋକ କହନ୍ତି। ପୂର୍ବରୁ ଏହି ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଜଙ୍ଗଲ ଉପରେ ନିର୍ଭର କରି ପେଟ ପୋଷିବା କଷ୍ଟକର ହୋଇପଡ଼ିଛି। ତେଣୁ କାମ ଅନ୍ୱେଷଣରେ ବହୁତ ଲୋକ ଏବେ ବାହାରକୁ ଆସୁଛନ୍ତି। ତେବେ ଗାଁକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ଦୋମୁହାଁ ଜୋର ସେମାନଙ୍କ ପାଇଁ କାଳ ସାଜିଛି। ଏହି ଜୋର ପାଇଁ ବର୍ଷା 4 ମାସ ଏମାନେ ଜଳବନ୍ଦୀ ହୋଇ ରହନ୍ତି। ତା ଛଡ଼ା ଏହି କାରଣରୁ ଗାଁର ପିଲାଙ୍କ ଶିକ୍ଷାରେ ଡୋରି ମଧ୍ୟ ବନ୍ଧା ହୋଇଯାଉଛି। ଅନେକ ସମୟରେ ପ୍ରସୂତି ଡାକ୍ତରଖାନାରେ ପହଞ୍ଚି ନପାରି ମୃତ୍ୟୁକୁ ଆପଣାଇ ନେଉଛି। ଏତିକିରେ ସମସ୍ୟାର ଅନ୍ତ ନାହିଁ ବୋଲି ସ୍ଥାନୀୟ ବାସିନ୍ଦାଙ୍କ କଥାରୁ ମନେ ହେଉଛି।
କୋହ୍ଲାର ମୁଁ ଗୋବିନ୍ଦ ଟୁଡୁ, ଗାଁରୁ ୱାର୍ଡ଼ ମେମ୍ବର। ଏ ଯେଉଁ ଆମର ଯିବା ଆସିବାକୁ ବାଟ ବହୁତ ଅସୁବିଧା ଅଛି। ଡେଲିଭରି ପେସେଣ୍ଟ ବି ଆଉ ଜନନୀ ଗାଡ଼ି ବି ଆସିପାରୁନି। ତେଣୁ ସେମାନେ ଗୋଟା ଗୋଟା ବି ମୃତ୍ୟୁ ଘଟି ଯାଉଛି।
ମାଷ୍ଟର ବି ସାର୍ ମାନେ ଆସିପାରୁନି।
ଆଉ ମାଷ୍ଟର ମାନେ ପିଲାଙ୍କୁ ଆଉ ପଢ଼େଇ ପାରୁନାହାନ୍ତି। ଏମିତି ମୂର୍ଖ ହିଁ ଅଛନ୍ତି। ଏଇନୁ ବର୍ତ୍ତମାନ ସୁଦ୍ଧା ବି କେତେ ଯେତେ ପିଲା ଅଛନ୍ତି ସବୁ ଯାକ ମୂର୍ଖ। ମାଷ୍ଟର ଶିକ୍ଷକ ସିନା ଆସିଲେ ସେ ପାଠ ପଢ଼େଇବ, ସେ ତ ଆସିପାରୁନି। ଦୂର ବଢ଼ିଯାଉଛି 3 ମାସ ପର୍ଯ୍ୟନ୍ତ। 3 ମାସ ପରେ ପୁଅ ଝିଅ ମାନେ ସବୁ ପାଠଟା ଭୁଲି ଯାଉଛନ୍ତି। ଏଇଥିପାଇଁ ଆମର ଡେଲିଭରି ପେସେଣ୍ଟ ବି ଗୋଟା ଗୋଟା ମରି ଯାଉଛନ୍ତି।
କେତେ ଘର ରହୁଛନ୍ତି ଏଠି?
ଏଠି ଆମର 53 ଘର।
ଗାଁକୁ ବିଜୁଳି ସୁବିଧା ବ୍ୟବସ୍ଥା ବି ଆଉ ଏକ ସମସ୍ୟା। ସୌରଶକ୍ତି ମାଧ୍ୟମରେ ଗାଁ ଲୋକଙ୍କୁ ବିଜୁଳି ବ୍ୟବସ୍ଥା କରାଯାଇଥିଲା। 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ ବୋଲି ବିଭାଗୀୟ ଅଧିକାରୀ କହି ଚାଲିଗଲେ। ହେଲେ ବର୍ଷେ ନ ହେଉଣୁ ଅନେକ ଲୋକଙ୍କ ଘରେ ଏହା ଅଚଳ ହୋଇ ପଡ଼ି ରହିଛି। ଗାଁରେ ବିଦ୍ୟୁତ ଖୁଣ୍ଟ ଅଛି, ହେଲେ ତାର ସଂଯୋଗ ହୋଇନାହିଁ। ଗାଁର ଏହିପରି ପରିସ୍ଥିତି ଯୋଗୁଁ ଏହାର ଆଦିବାସୀ ଯେମିତି ବିକାଶର ବିପରୀତ ଦିଗକୁ ଧାଉଁଥିବା ମନେ ହେଉଛି।